ଆରେ ପ୍ରୀତି, ତୁ ସେଠି କଣ କରୁଛୁ? ଆସ, ଏଠି ବ। ଆରେ ପ୍ରୀତି, ତୋର କଣ ହେଇଛି? ତୋ ମନ ଦୁଃଖ କଣ ପାଇଁ? ଆରେ ନା, ଏମିତି ଭଲ ଲାଗିଲା ନା ବୋଲି ମୁଁ ଝରକା ପାଖରେ ଠିଆ ହେଇଥିଲି। ମନ ଦୁଃଖ କଣ ପାଇଁ କରିବି? ଆଚ୍ଛା, ପିଲାପିଲି ପାଇଁ ମନ ଦୁଃଖ କରୁଛୁ କି? ମନ ଦୁଃଖ କରନି, ତୋର ନିଶ୍ଚିତ ପୁଅ ହବ। ନା ନା, ମୋର ପୁଅ ହଉ କି ଝିଅ ହଉ, ସେଥିରେ ମୋର କିଛି ଟେନସନ ନାହିଁ। ହେଲେ ମୋର ଜନ୍ମ କରିବାକୁ ଇଚ୍ଛା ହିଁ ନାହିଁ। ହେଲେ କଣ ପାଇଁ? ତମେ ତ ଦେଖୁଛ ଝିଅମାନଙ୍କ ପ୍ରତି କେମିତି ଅତ୍ୟାଚାର ହଉଛି, ଆଉ ସେଇ ଅତ୍ୟାଚାର ପୁଅମାନେ ହିଁ କରୁଛନ୍ତି। ମୁଁ ଯଦି ଗୋଟେ ଝିଅକୁ ସୁରକ୍ଷା ଦେଇପାରିବି ନା, ତାହେଲେ ପୁଅ ଜନ୍ମ କରି ତା ଜୀବନ ନଷ୍ଟ କଣ ପାଇଁ କରିବି? ତୁ ଏମିତି କଣ କହୁଛୁ? ଆଉ ଏମିତିରେ ବି ଆଜିକାଲିକା ଯୁଗରେ ଝିଅମାନଙ୍କୁ ନ୍ୟାୟ କୋଉଠି ମିଳୁଛି? ସେଥିପାଇଁ ମୋର ପୁଅ କି ଝିଅ ଜନ୍ମ କରିବାକୁ ଇଚ୍ଛା ହିଁ ନାହିଁ। ଆରେ ନା, ସେଇଟା ତୋର ଭୁଲ ଧାରଣା। ପିଲାକୁ ଯୋଉ ଭଳି ଶିକ୍ଷା ଦେବା, ସେ ସେଇଭଳିଆ ହିଁ ହବ। ତା ଛଡା ସବୁ ପିଲା ତ ସମାନ ନୁହନ୍ତି ନା। ହଁ, ସେଟା ବି ତ ଠିକ କଥା।